ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5 ତାରିଖ ଦିନଟିକୁ ସମଗ୍ର ଭାରତରେ ଟିଚର୍ସ ଡେ ବା ଗୁରୁ ଦିବସ ରୂପେ ସ୍କୁଲ, କଲେଜ ତଥା ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ପାଳିତ ହୋଇଆସୁଛି। ଏହି ସୁନ୍ଦର ଦିବସଟି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମଦିନ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ତାମିଲନାଡ଼ୁର ଏକ ଛୋଟିଆ ଗାଁ ତିରୁତାନିରେ ଜନ୍ମଗ୍ରହଣ କରିଥିଲେ। 1952ରେ ସେ ଭାରତର ଉପରାଷ୍ଟ୍ରପତି ଓ 1962ରେ ଦ୍ୱିତୀୟ ରାଷ୍ଟ୍ରପତି ଭାବେ ନିଯୁକ୍ତି ଲାଭ କରିଥିଲେ। ତାଙ୍କୁ ଭାରତ ରତ୍ନ ଉପାଧିରେ ମଧ୍ୟ ଭୂଷିତ କରାଯାଇଥିଲା। ରାଧାକ୍ରିଷ୍ଣନ ତାଙ୍କର ଶିକ୍ଷକ ସମାଜ ବଡ଼ ଦଳିତ ଓ ଅବହେଳିତ ହେଉଛନ୍ତି ଜାଣି ଶିକ୍ଷକ ଶ୍ରେଣୀଙ୍କ ପ୍ରତି ଦେଶବାସୀଙ୍କ ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ନିଜ ଜନ୍ମଦିନଟିକୁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ଭାରତର ଜନସାଧାରଣଙ୍କୁ ସେ ନିବେଦନ କଲେ। ସେହି ଦିନଠାରୁ ସେପ୍ଟେମ୍ବର 5 ତାରିଖକୁ ଭାରତବାସୀ ଗୁରୁ ଦିବସ ରୂପେ ପାଳନ କରି ଆସୁଛନ୍ତି। ମୁଁ ଯାହା ସବୁ କହିଗଲି, ସେସବୁରୁ ତୁମେ ଗୁରୁ ଦିବସ କେବେରୁ ପାଳନ କରାଗଲା, କାହିଁକି ପାଳନ କରାଯାଉଛି, ତା ବିଷୟରେ ଅଳ୍ପ ବହୁତ ଅବଗତ ପ୍ରାୟ ହେଲଣି। କିନ୍ତୁ ବର୍ତ୍ତମାନ ମୁଁ ବ୍ୟାଖ୍ୟା କରିବି ପ୍ରକୃତ ଗୁରୁ କିଏ, ଗୁରୁର ଆବଶ୍ୟକତା କ'ଣ, ଜୀବନରେ ଗୁରୁର ଭୂମିକା କ'ଣ। ଗୁରୁର ଅର୍ଥ ଦେଖିବାକୁ ଗଲେ ଗୁ ରୁ ଏଇ ଦୁଇ ଗୋଟି ବର୍ଣ୍ଣ ଦ୍ୱାରା ଗୁରୁ ଶବ୍ଦର ସୃଷ୍ଟି। ଗୁ ଅର୍ଥ ଗୁମ୍ ମାନେ ହଜିଯିବା, ରୁର ଅର୍ଥ ଆଲୋକ। ଯିଏ ଅଜ୍ଞାନ ରୂପକ ଅନ୍ଧକାରରୁ ଆମକୁ ବାହାର କରି ଜ୍ଞାନ ରୂପକ ଆଲୋକର ରାସ୍ତା ଦେଖାନ୍ତି, ସେ ହିଁ ପ୍ରକୃତ ଗୁରୁ। ସଂସ୍କୃତରେ ଗୋଟିଏ ଶ୍ଳୋକ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅର୍ଥାତ୍ ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସ୍ୱରୂପ। ଗୁରୁ ହେଉଛନ୍ତି ପରମ ବ୍ରହ୍ମ। ଗୁରୁଙ୍କ ଆସନ ଭଗବାନଙ୍କ ଆସନ ଠାରୁ ବହୁତ ଉଚ୍ଚରେ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ। ତେବେ ପିଲାମାନେ, ଆସ ପ୍ରଥମେ ଜାଣିବା ଗୁରୁ କିଏ, କାହିଁକି ସମସ୍ତେ ଗୁରୁଙ୍କୁ ଏତେ ମହାନତାର ଆଖ୍ୟା ଦେଉଛନ୍ତି। ଗୁରୁ ସିଏ ଯେ ଆମକୁ ଖାଲି ଜ୍ଞାନ ଦିଏ କହିଲେ ଭୁଲ ହୋଇଯିବ। ଗୁରୁ ସିଏ ଯିଏ ଆମକୁ ଜ୍ଞାନ ଦେବା ସହିତ ନକାରାତ୍ମକ ଜିନିଷ ମଧ୍ୟରେ ହଜିଯିବାରୁ ବଞ୍ଚିତ କରେ, ସେ ହିଁ ପ୍ରକୃତ ଗୁରୁ। ଗୁରୁ ସିଏ ଯିଏ ଆମକୁ ଠିକ୍ ବାଟ ଦେଖାନ୍ତି, ଯିଏ ଆମକୁ ଅଜ୍ଞାନ ଅନ୍ଧାର ଭିତରୁ ବାହାର କରି ଜୀବନ ପଥରେ ଚାଲିବାର ସଠିକ୍ ବାଟ ଦେଖାଇଥାନ୍ତି। ଗୁରୁ ଆମମାନଙ୍କ ଜୀବନରେ ଯେ କେହି ବି ହୋଇପାରନ୍ତି। ଜରୁରୀ ନୁହେଁ ଯେ ଗୁରୁ ସଦାବେଳେ ଆମ ପାଖରେ ରହିବା ଆବଶ୍ୟକ। ଗୁରୁର କୌଣସି ବୟସ, କୌଣସି ଜାତି ନଥାଏ। ସେ ଯେକୌଣସି ବୟସର, ଯେକୌଣସି ଜାତି ବା ବର୍ଣ୍ଣର ହୋଇଥାଇପାରନ୍ତି। ଘରେ ପିତାମାତା ହେଉଛନ୍ତି ଗୁରୁ, ବିଦ୍ୟାଳୟରେ ଗୁରୁଜୀ ଗୁରୁମା ମାନେ ହେଉଛନ୍ତି ଗୁରୁ, ଆଉ ଜୀବନରେ ସିଏ ହେଉଛନ୍ତି ଗୁରୁ ଯିଏ ତୁମମାନଙ୍କ ଠାରୁ ସମସ୍ତ ନକାରାତ୍ମକ ଜିନିଷ ଠାରୁ ଦୂରେଇ ସଫଳତା ରାସ୍ତା ଦେଖାଇଥାନ୍ତି। ତେଣୁ ସେଥିପ୍ରତି ଗୁରୁ ଏକ ମହାନ ଶବ୍ଦ। ସେଥିପାଇଁ ଗୁରୁ ଏକ ମହାନ ଶବ୍ଦ। ଯେତେବେଳେ ଗୁରୁ ଶିଷ୍ୟଙ୍କର ଉଦାହରଣ ଆସେ, ସେତେବେଳେ ମନେ ପଡ଼େ ଏକ ସୁନ୍ଦର ଉଦାହରଣ। ସେ ହେଉଛନ୍ତି ଏକଲବ୍ୟ ଓ ଗୁରୁ ଦ୍ରୋଣାଚାର୍ଯ୍ୟ, ଏକ ଶ୍ରେଷ୍ଠ ଶିଷ୍ୟ ଓ ଏକ ମହାନ ଗୁରୁ। ଗୁରୁ ଦ୍ରୋଣାଚାର୍ଯ୍ୟ ପ୍ରତ୍ୟକ୍ଷ ଭାବରେ କେବେ ଏକଲବ୍ୟଙ୍କୁ ଶିକ୍ଷା ଦେଇନାହାନ୍ତି। ଦୂରରୁ ଦେଖି ଶୁଣି ସେ ଶିକ୍ଷା ଲାଭ କରୁଥିଲେ। ସେ ବିରାଟ ଶିଷ୍ୟ, ସେ ତା ସଫଳତାରେ ଯେତେ ମହାନ ନ ହୋଇଛନ୍ତି, ତା ତ୍ୟାଗ, ତା ଦାନରେ ସେ ଦୁନିଆର ଶ୍ରେଷ୍ଠ ଶିଷ୍ୟର ପ୍ରମାଣ ଦେଇଛନ୍ତି। ଆବଶ୍ୟକ ବେଳେ ତା ପ୍ରିୟ ଜିନିଷ, ତା ବୃଦ୍ଧା ଅଙ୍ଗୁଳି, ଯାହାଦ୍ୱାରା ସେ ତୀର ସାଧନ କରୁଥିଲା, ଯୁଦ୍ଧ ସାଧନ କରୁଥିଲା, ତାକୁ ଗୁରୁଙ୍କ ପାଇଁ ଅର୍ପଣ କରିଛନ୍ତି। ସେହିପରି ଆଉ ଏକ ଗୁରୁ ଶିଷ୍ୟଙ୍କ କଥା ମନେ ପଡ଼େ, ପୁରାଣ ଯୁଗର ଦସ୍ୟୁ ରତ୍ନାକରଙ୍କ କଥା।
ଦସ୍ୟୁ ରତ୍ନାକର ଜୀବନରେ କେବେ ବି କିଛି ଭଲ କାର୍ଯ୍ୟ କରୁନଥିଲେ। ଜଙ୍ଗଲରେ ହତ୍ୟା ଲୁଣ୍ଠନ କରି ତା ପରିବାରର ଆବଶ୍ୟକତା ପୂରଣ କରୁଥିଲେ। ଏକଦା ଦେବର୍ଷି ନାରଦ ମୁନି ସେହି ଜଙ୍ଗଲ ପଥ ଦେଇ ଯାଉଥିଲେ। ଯାଉ ଯାଉ ଦସ୍ୟୁ ରତ୍ନାକର ହାବୁଡ଼ରେ ପଡ଼ିଗଲେ। ସମସ୍ତ ପଥିକଙ୍କ ଭଳି ଦେବର୍ଷି ନାରଦଙ୍କୁ ମଧ୍ୟ ଲୁଣ୍ଠନ ଓ ହତ୍ୟା କରିବାକୁ ଅଗ୍ରସର ହେଲେ। ଏହା ଦେଖି ନାରଦ ଦସ୍ୟୁ ରତ୍ନାକରକୁ ପ୍ରଶ୍ନ କଲେ, ବାବୁ, ତମେ ଏଥର ଘରକୁ ଯାଇ ତୁମ ପରିବାରରେ ଥରେ ବୁଝି ଆସିଲ, ତୁମେ ଯେଉଁ ହତ୍ୟା ଲୁଣ୍ଠନ କରି ପାପ ଅର୍ଜନ କରୁଛ, ତାର ଭାଗିଦାର ସେମାନେ ହେବେ କି? ତାର ଭାଗିଦାର ସେମାନେ ହେବେ ତ? ସେତେବେଳେ ଦସ୍ୟୁ ରତ୍ନାକର କ'ଣ କଲା ନା, ସେ ଦେବର୍ଷି ନାରଦଙ୍କୁ ଗୋଟେ ଗଛରେ ବାନ୍ଧି ଦେଇ, ଗୋଟେ ବୃକ୍ଷରେ ବାନ୍ଧି ଦେଇ ତା ପରିବାର ନିକଟକୁ ପଚାରିବା ପାଇଁ ଗଲା। ପରିବାରର ସମସ୍ତ ବ୍ୟକ୍ତି, ତା ବାପା, ମା, ତା ସ୍ତ୍ରୀ, ତା ଛୁଆ ପିଲା ସମସ୍ତଙ୍କୁ ପଚାରିଲା ଯେ, ପଚାରିବାରୁ ସେମାନେ କହିଲେ ଯେ ତୁମର କର୍ତ୍ତବ୍ୟ ହେଉଛି ଆମକୁ ଭରଣ ପୋଷଣ କରିବା, ଆମକୁ ସୁରକ୍ଷା ଦେବା, କିନ୍ତୁ ତୁମେ କେଉଁ କାର୍ଯ୍ୟ କରୁଛ ସେ ତୁମ ଉପରେ ନିର୍ଭର କରେ। ତୁମେ ଖରାପ କାର୍ଯ୍ୟ କରୁଛ କି ଭଲ କାର୍ଯ୍ୟ କରୁଛ, ଆଉ ତୁମେ ଯେଉଁ ରକମର କାର୍ଯ୍ୟ କରୁଛ ତାର ଭାଗିଦାର ତୁମେ ହିଁ ହେବ, ଆମେମାନେ କେହି ବି ନୁହଁ, କେହି ବି ନୁହଁ। ଯେମିତି ପାପ ତୁମେ କରୁଛ, ସେ ପାପର ଫଳ ତୁମେ ହିଁ ଭୋଗିବ, ଆମେ ଭୋଗି ପାରିବୁନି। ଏହା ଶୁଣି ଦସ୍ୟୁ ରତ୍ନାକର ବିଚଳିତ ହୋଇଯାଇଥିଲେ। ବିଚଳିତ ହୋଇଯାଇ ସେ ଦେବର୍ଷି ନାରଦଙ୍କର ଗୋଡ଼ ତଳେ ପଡ଼ି କହିଲେ, ମୋ ଭଳି ପାପୀ ଆଉ ଉଦ୍ଧାର ନାହିଁ। କିନ୍ତୁ ଯେତେବେଳେ ଦେବର୍ଷି ନାରଦ ତାକୁ କହିଲେ, ସେତେବେଳେ ଦେବର୍ଷି ନାରଦ ତାକୁ କହିଲେ, ରତ୍ନାକର, ଏ ସଂସାରରେ ତୁମେ ହିଁ ତୁମର ବଡ଼ ଶତ୍ରୁ ଆଉ ତୁମେ ହିଁ ତୁମର ବଡ଼ ମିତ୍ର। ନିଜର ପୁରୁଷାର୍ଥକୁ ପ୍ରତିପାଦିତ କର। ତୁମ ଦ୍ୱାରା ଯାହା କାର୍ଯ୍ୟ ହୋଇଛି ତାହା ତୁମ ପ୍ରବୃତ୍ତି ଦ୍ୱାରା ହୋଇଛି। ତୁମର ମନ, ତୁମର ଲୋଭ, ତୁମର ଖରାପ ସଙ୍ଗତ ଯୋଗୁଁ ଏସବୁ କାର୍ଯ୍ୟ ତୁମେ କରିଛ। ଯଦି ତୁମେ ତାକୁ ପରିତ୍ୟାଗ କରି, ଯଦି ତୁମେ ଆଜିଠାରୁ ତାକୁ ପରିତ୍ୟାଗ କରି ଈଶ୍ୱରଙ୍କ ନାମ ଧରିବ, ସତ୍କାର୍ଯ୍ୟରେ ଲିପ୍ତ ରହିବ, ସବୁବେଳେ ଈଶ୍ୱରଙ୍କ ନାମକୁ ସ୍ମରଣ କରିବ, ଉଚ୍ଚ ବିଚାରଧାରା ରଖିବ, ତୁମଠାରୁ ସବୁ ଖରାପ ପ୍ରବୃତ୍ତି ଦିନେ ଦୂରେଇ ଯିବ। ରତ୍ନାକର ନାରଦ ମୁନିଙ୍କ କଥା ଶୁଣି, ଦେବର୍ଷି ନାରଦଙ୍କର କଥା ଶୁଣି ତାହା ହିଁ କଲା। ପ୍ରକୃତରେ ଦିନେ ତାହା ହିଁ ହେଲା। ଦସ୍ୟୁ ରତ୍ନାକର ଦିନେ ବାଲ୍ମୀକି ଋଷି ହୋଇଯାଇଥିଲେ। କାହା କଥା ମାନି? ନାରଦ ମୁନିଙ୍କ କଥା ମାନି। ଏ ଜାଗାରେ ଦେବର୍ଷି ନାରଦ ଜଣେ ଉଚ୍ଚତମ ଗୁରୁର କର୍ତ୍ତବ୍ୟ କରିଥିଲେ। ତେଣୁ ପିଲାମାନେ, ସମସ୍ତ ଗୁରୁ ତାଙ୍କ ଶିଷ୍ୟମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ଚିନ୍ତା କରନ୍ତି। ଗୁରୁ କେବେ ବି କୌଣସି ଶିଷ୍ୟକୁ ହୀନ ଦୃଷ୍ଟିରେ ଦେଖନ୍ତି ନାହିଁ। ତୁମ ଭବିଷ୍ୟତରେ ଭଲ ମଣିଷଟିକୁ କରିବା ପାଇଁ ଚିନ୍ତା ଗୁରୁ ସବୁବେଳେ ତାଙ୍କ ଶିଷ୍ୟକୁ ଜଣେ ଭଲ ମଣିଷ କରିବା ପାଇଁ ଚିନ୍ତା କରନ୍ତି। ତେଣୁ ତୁମେମାନେ ତୁମମାନଙ୍କ ଗୁରୁମାନଙ୍କ କଥା ଆଜିରୁ ମାନିବ ବୋଲି ଶପଥ ନିଅ। ଦେଖିବ, ନିହାତି ଦିନେ ଭଲ ମଣିଷଟିଏ ହେଇପାରିବ, ସମାଜରେ ଯଶକୀର୍ତ୍ତି ଅର୍ଜନ କରିପାରିବ। ଏତିକି କହି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି।